ମନ୍ଦିରକୁ ଡାକୁଛୁ, ମୁଁ ପରା ଘରକୁ ଡାକୁଛି। ଦେଖିବୁ? ଦେଖିବା ନାଗି ତ କହୁଛି, ଦେଖଉନୁ। କଣ କହିଲା ସେ?
ବାସ୍, ସେତିକି ଯା।
ଇଲୋ ନାନୀଙ୍କ ହାଟକୁ ଆସୁନୁ, ଘରେ କେହି ନାହାନ୍ତି, ଆଜି ଫାଙ୍କା ଅଛି। ମୁଁ କଣ ମନ୍ଦିରକୁ ଡାକୁଛି? ମୁଁ ପରା ଘରକୁ ଡାକୁଛି।
ଦେଖିବୁ ଏଇନେ?
ହଁ, ମୁଁ ତ ଆଜି ଦେଖିବା ଲାଗି ବସିଛି, ଦେଖଉନୁ।
ରୋଲିଂ ଖାଲି।
1, 2, 3, କଣ କହିଲା ସେ?
କଣ କହିଲା ସେ?
ପିନ୍ଧିକି ଚାଇଲେ ଓଠ ଯୋଉ।
ମତେ ହେଲ ଏଇ ଦେଖ, ଏଇ ଦେଖ। ନା ନା, ଥରେ ଥରେ।
ରାଗି ଯାଅ, ରାଗିକି ଓଠ ଫୋଟ କାମୁଡ଼ିଲା ଭଳିଆ ରାଗିକି। ଚଷମା ପିନ୍ଧି ଆଉଟ୍ ହୁଅ, ଖାଲି ଚଷମା ପିନ୍ଧି ଆଉଟ୍ ହୁଅ।
Hello hello hello.
ରଖିବାର ଛାତିଟା କାହିଁ ନା କରିଦେ ଲାଷ୍ଟ ପାର୍ଟଟା।
ସେ ଆକ୍ଚୁଆଲି ଗୋଟେ ସମୟ ଥିଲା ଯେ ବୋଧେ ଅଲ୍ ଇଣ୍ଡିଆରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସବୁଠାରୁ ହାଏଷ୍ଟ ଗ୍ରୋ କରିଥିଲା ଆମ ଓଡ଼ିଶାରେ। ଗୋଟେ ଦିନକୁ 150 କମ୍ପାନୀ ତିଆରି ହେଉଥିଲେ ଏବଂ 400 କ୍ୟାସେଟ୍ ରିଲିଜ୍ ହେଉଥିଲା। ତ ଅତି ସର୍ବତ୍ର ଗରିତମ ଏମିତି ପରିସ୍ଥିତି ହେଲା ଯେ ଟୋଟାଲ୍ ଆଲବମ୍ ଇଣ୍ଡଷ୍ଟ୍ରି ବୁଡ଼ିଗଲା। ଏବଂ ସମୟ ତାର ରଙ୍ଗ ଦେଖାଏ, ତ ସେଇ ସମୟ ପରିବର୍ତ୍ତନ ଅନୁସାରେ ଏବେ ଆଉ ଗୋଟେ ନୂଆ ଏରା ଆରମ୍ଭ ହେଇଛି। ଗୀତ ହେଉଛି, ଭିଡ଼ିଓ ହେଉଛି, କିନ୍ତୁ ପୁରୁଣା ଷ୍ଟାଇଲ୍ର ଆଉ ନୁହଁ, ଏକଦମ ଅପଡ଼େଟ୍। ହିନ୍ଦୀ, ତେଲୁଗୁ ଯେଉଁ ରେଞ୍ଜର ଡେଭଲପ୍ କରିଛନ୍ତି, ଆମ ଗୀତ ବରଂ ତାଠାରୁ ଆଗକୁ ଗଲାଣି। ତ ସେଇ ଧାରାରେ ଇଏ ଗୋଟେ ଗୀତ, ଡ୍ୟାନ୍ସ ନମ୍ବର, ଗୋଟେ ନାଚ ପେପି ସଙ୍ଗସ୍। ନିର୍ଦ୍ଦେଶକ ଯିଏ ଅଛନ୍ତି ଆଜି ଲୁବୁନ ଟୁବୁନ, ଆଜିକା ଦିନରେ ଚମତ୍କାର କାମ କରୁଛନ୍ତି ସିଏ। ମୋତେ ଅଭିନେତା ହିସାବରେ ବାଛିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୀତଟିରେ ବିରଜା ପ୍ରସାଦ ଏବଂ ଗାଇଛନ୍ତି ଦେବେଶ ପତି, ୱିଥ୍ ଗ୍ରୁପ୍ସ ଅଛନ୍ତି ଲୁବୁନ ଟୁବୁନ, ତାଙ୍କ କୋରିଓଗ୍ରାଫିରେ ଆଜି ଗୀତଟି କରୁଛନ୍ତି। ମୋ ସୌଭାଗ୍ୟ ଏ ଗୀତଟି ମୁଁ ନେଇଛି। ମୋତେ ଲାଗୁଛି ଏ ଗୀତଟି ଭୟଙ୍କର ଭାବରେ ମାର୍କେଟ ଧରିବ ଏବଂ ଜୋରଦାର ହିଟ୍ ହେବ। ତ ସବୁ କଥା ଆମ ତରଫରୁ ଆମ ଚେଷ୍ଟା ଜୋରଦାର କରାଯାଇଛି। ତେଣିକି ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା ଏ ଗୀତଟିକି ହିଟ୍ କରିବ। ତେଣୁ ଅନୁରୋଧ କରିବି, ଗୀତଟିକି ବହୁତ ମାତ୍ରାରେ ଦେଖିବେ। ଲୁବୁନ ଟୁବୁନ ସହିତ କାମ କରିବା ନେଇ ମୋତେ ଭଲ ଲାଗେନି ଜମାରୁ। ଅତି ବାଧ୍ୟବାଧକତାରେ ମୁଁ ତାଙ୍କ ସହିତ କାମ କରେ, କାରଣ ସିଏ ଲୁବୁନ ଗୋଟେ ଟୋକା, ସିଏ ନାଚିବ, ମୁଁ ନାଚି ଜାଣେ ନାହିଁ। ତାର ଗୁଣ ହେଉଛି ନାଚିବ, ନାଚିବ ମାନେ ସ୍କ୍ରୁ ଢିଲା କଲା ଭଳିଆ ନାଚିବ। ଆଉ ତେଣୁ ମୋର ଭାରି ଡର ଆକ୍ଚୁଆଲି। ଆଉ ଡରନ୍ତି ଯାହାକୁ ତ ମୋତେ ଭଲ ଲାଗେନି। ଆଉ ତଥାପି ବାଧ୍ୟ, ମାଷ୍ଟର ଯେତେବେଳେ ସିଏ ତାଙ୍କୁ ଡରି ଡରିକରି କାମ କରିବା କଥା। କିନ୍ତୁ ଗୀତଟି ଏତେ ଜୋର ନଚେଇଛନ୍ତି, ଏ ଗୀତଟି ଦେଖିଲା ପରେ ଲୋକଙ୍କୁ ନାଚ ଲାଗିବ ଯେ କିଏ କହୁଥିଲା ପପୁ ନାଚି ଜାଣେନି, ପପୁ ତ ବଢ଼ିଆ ନାଚୁଛି। ଆଉ ଟୁବୁନ ଯେଉଁ କ୍ୟାମେରାମ୍ୟାନ୍, ସିଏ କ୍ୟାମେରା ଧରିଲେ କ୍ୟାମେରା କାନ୍ଦେ, ମାନେ ଏ ରେଞ୍ଜର ନିର୍ଯାତନା ସେ ଦିଏ କ୍ୟାମେରାକୁ। କିନ୍ତୁ ଚମତ୍କାର ଭାବରେ ତାଙ୍କର ଆଉଟପୁଟ୍ ବହୁତ ଭଲ ଲାଗେ। ଶିଲା ଓ ଶିଲା ତାଙ୍କର ଏବେ ଗୋଟେ ଗୀତ ହେଇଥିଲା, ଦେଖିବେ ବର୍ତ୍ତମାନ ପାଖାପାଖି 6 ମିଲିୟନ 7 ମିଲିୟନ ପହଞ୍ଚିଲାଣି, ଯେଉଁଟାକି ଓଡ଼ିଶା ମ୍ୟୁଜିକ୍ରେ ବୋଧେ ରେକର୍ଡ଼ ହେବ ଏତେ କମ୍ ଦିନ ଭିତରେ। ପୁଣି ଆଉ ଗୋଟେ ମିଲିୟନ ମିଲିୟନ ଧରିବା ପାଇଁ ଯାଉଛି ଗୀତ। ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ଦରକାର।
ପ୍ରଥମେ ମୋର ନମସ୍କାର ଆଉ ସମସ୍ତଙ୍କୁ। ମୁଁ ଡାଏନା, ଆପଣମାନଙ୍କର ଚୁଲବୁଲି ନାୟିକା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲୁବୁନ ଟୁବୁନଙ୍କ ସହିତ କାମ କରୁଛି, ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ I am so happy and so lucky କି ପପୁ ଭାଇଙ୍କ ସହିତ କାମ କରୁଛି। ମୋ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ରହିଛନ୍ତି ପପୁ ଭାଇ। ଆଉ ଆପଣମାନେ ତ ଜାଣିଥିବେ ଲୁବୁନ ଟୁବୁନଙ୍କର ଡିରେକ୍ସନ୍ କେମିତି, ବହୁତ ଭଲ। ଆଉ ମ୍ୟୁଜିକ୍ ତ ଆପଣମାନେ ଧମାକା କରିବ। ନ୍ୟୁ ଇୟର୍ରେ ଏଇଟା ପୁରା ବୋବାଲ କରିବ ମ୍ୟୁଜିକ୍। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ବହୁତ ଖୁସି ଲାଗୁଛି। ମ୍ୟୁଜିକ୍ ଗୋଟେ ଅଲଗା ୟୁନିକ୍ ଲାଗୁଛି। ହାଇରେ ବାଲି ଲିପଷ୍ଟିକ୍ ବାଲି, ସେଇଥିରେ ପୁଣି ବୋଲି ହୁଁଟି, ଏ ମ୍ୟୁଜିକ୍କୁ ନେଇକି ମାନେ ସମସ୍ତେ ଶୁଣିଲେ ଗୋଟେ କାନକୁ ଗୋଟେ କେମିତି କେମିତି ଶୁଭୁଛି। ତ ମୋତେ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ବି ଲାଗିବ। ନ୍ୟୁ ଇୟର୍ରେ ଏଇଟା ପୁରା ସୁପର ହିଟ୍ ହିଁ ହେବ ହିଁ ହେବ।
ବେଶୀ ଖୁସି ଲାଗୁଛି ଯେ ଏ ବର୍ଷର ବୋଧେ ବହୁତ ଗୁଡ଼ାଏ ହିଟ୍ ଗୀତ ପରେ ପୁଣି ଆଉ ଗୋଟେ ଗୀତ, ଏଇଟା ଗୋଟେ ହିଟ୍ ନମ୍ବର ଆସୁଛି। ୟା ପୂର୍ବରୁ ସୁକୁଟି ସାହୁ ଡାନ୍ସ ନମ୍ବର ଗୋଟେ ହେଇଥିଲା, ତା ପୂର୍ବରୁ ଶିଲା I love you, ତା ପୂର୍ବରୁ ହଳଦୀ ଗିନା, ଏମିତି ଅନେକ ଗୁଡ଼ିଏ ଗୀତ ସୁପରହିଟ୍ ହେଇଛି। ଆଣ୍ଡ ଏଇଟା ବି ଆମେ ଆଶା ରଖିଛୁ ସୁପରହିଟ୍ ହେବ। ଆଣ୍ଡ ଏଇ ଗୀତରେ ସ୍ପେଶାଲି ପପୁ ଭାଇ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରୁଛନ୍ତି ଆଣ୍ଡ ତାଙ୍କ ସହିତ କୋ ଆର୍ଟିଷ୍ଟ ହିସାବରେ ଅଛନ୍ତି ଡାଏନା, ନ୍ୟୁ କମର ଆକ୍ଟ୍ରେସ୍। ଆଣ୍ଡ ଦେଖିପାରୁଥିବେ କେମିତି ମାହୋଲ, ସୁଟ୍ ଚାଲିଛି, କିଛି ଗ୍ରାଫିକ୍ସ କାମ ରହିଛି, କିଛି ଆନିମେସନ୍ ରହିଛି।
ସବୁ ପ୍ରକାର ହିଟ୍ ଗୀତ ଦେଖିଛନ୍ତି ଯେତେବେଳେ, ଏଇଟା ବି ଗୋଟେ ନୂଆ ଟାଇପ୍ର ହିଟ୍ ଗୀତ, ଯେଉଁଟାକି ଗୋଟେ କମେଡ଼ି ତ କହିହେବନି, ମସ୍ତି ଭରା ଗୀତ ଗୋଟେ କହିହେବ। ଯେମିତିକି ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି ଗୋଟେ ଗୀତ ଅଛି ଲାଇନ୍ସଟା, ଯେଉଁଟାକି ପପୁ ଭାଇ ବହୁତ ବଢ଼ିଆ ସେ କରୁଛନ୍ତି। ଯେମିତିକି ଡ୍ୟାନ୍ସରେ ପପୁ ଭାଇ କେମିତି କରନ୍ତି ସମସ୍ତେ ଜାଣିଛନ୍ତି। ଆଣ୍ଡ ଏଠି ଯେତେବେଳେ ଲୁବନ ଭାଇ ସେଇଭଳିଆ ତାଙ୍କୁ ଡ୍ୟାନ୍ସ ଦିଆହେଉଛି, ତ ସିଏ ଯାଉ ଆମେ କହିବୁ ବହୁତ ଭଲ କରୁଛନ୍ତି ପପୁ ଭାଇ।
ନାଇଁ, ନିହାତି ନିହାତି, ଯେ ପପୁ ଭାଇଙ୍କର ଡାନ୍ସ ବହୁତ କମ୍ ଲୋକ ଦେଖିଛନ୍ତି, କାହିଁକିନା ସିଏ ଯେଉଁ ଯେମିତି ଟାଇପ୍ର ଡାନ୍ସ କରନ୍ତି ସିଏ ନିଜେ ହିଁ ଜାଣିପାରନ୍ତି କେମିତି ଡାନ୍ସ କରନ୍ତି ବୋଲି। ବଟ୍ ଏଠି ଏଇ ଗୀତରେ ଏତେ ଡାନ୍ସ ରହିଛି।
ନମସ୍କାର, ମୁଁ ଦେବେଶପତି। ଏବେ ନ୍ୟୁ ଇୟର୍ ପାଇଁ ଆସୁଛି ଆମର ଗୀତ ବୋଲେ ହୁଁଟି, ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ସଙ୍ଗୀତ ବିରଜା ପ୍ରସାଦ ସର। ଗୀତରେ ହିରୋ ଅଛନ୍ତି ୟାର ପପୁ ପମ୍ପମ୍, ଯିଏ ଷ୍ଟାର, ଓଡ଼ିଶାର ସୁପରଷ୍ଟାର, ଏବଂ ଆର ଡିରେକ୍ସନ୍ ଦେଉଛନ୍ତି ଲୁବୁନ ଟୁବୁନ ଭାଇ, ମୋର ଫେଭରାଇଟ୍ ଡିରେକ୍ଟର। ଏବଂ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଗୀତଟି ଭଲ ଲାଗିବ।